ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗଦେବାର ସୌଭାଗ୍ୟ ମିଳିଥିଲା। ଏ ପରିପ୍ରେକ୍ଷୀରେ ଆମେ ଆଗକୁ ଆମ ଯୋଉ ଆସନ୍ତା ପିଢ଼ି ଅଛନ୍ତି, ଆସନ୍ତା ମୁହୂର୍ତ୍ତ ଅଛି ଏବଂ ଯେଉଁ ବିଷୟ ନେଇ ଆମେ ଗଣତନ୍ତ୍ର ରାଷ୍ଟ୍ର ହେଲା, ଯେଉଁ ଅଧିକାର ଅଛି ଲୋକଙ୍କର, ସେ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକତା ଆଜିର ଡବଲ ଇଞ୍ଜିନ ସରକାର ମନେ କରୁଛି। ଯେଉଁମାନେ ବଳିଦାନ ଦେଇଥିଲେ, ବଳିଦାନର ଅର୍ଥ ଏହା ଥିଲା ଯେ ଆମେ ସ୍ୱାଧୀନତା ପାଇବା, କିନ୍ତୁ ସ୍ୱାଧୀନତା ପାଇଲା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମର ଲୋକ ଯଦି ଆଗକୁ ବଢିପାରିବ ନାହିଁ, ଅନ୍ତ୍ୟୋଦୟର ଉତ୍ଥାନ ହେଇପାରିବ ନାହିଁ, ଚାଷୀର ବିକାଶ ହେଇପାରିବ ନାହିଁ, ଆଦିବାସୀର ବିକାଶ ହେଇପାରିବ ନାହିଁ, ଗାଁ ଅଞ୍ଚଳର ବିକାଶ ହେଇପାରିବନି, ସେଇ ସମୟରେ ଆମେ ସ୍ୱାଧୀନତାର ମୂଲ୍ୟ କିଛି ବୁଝିପାରିବାନି। ସେହି ଦୃଷ୍ଟିରୁ ଅନେକ ଯୋଜନା ଆଜି ଆମମାନଙ୍କ ପାଖରେ ଅଛି। ଆମେ ଯୋଜନାକୁ ବାଧ୍ୟ କରି ଲୋକଙ୍କର ସେବା କରିବା, ଠିକ ହିସାବରେ ପ୍ରଶାସନିକ ଅଧିକାରୀ ସେବା କରିବେ, ତାହେଲେ ଆମର ଉନ୍ନତି ହେଇପାରିବ। ସେ ଦୃଷ୍ଟିରୁ ବଲାଙ୍ଗୀର ଗୋଟେ ପ୍ରେରଣାର ସ୍ରୋତ। ବଲାଙ୍ଗୀର ଜିଲ୍ଲା ଓଡ଼ିଶା ପ୍ରଦେଶକୁ ବିଗତ ଦିନରେ ଶାସନ ପ୍ରଣାଳୀ ଶିଖେଇଛି। ବଲାଙ୍ଗୀର ଜିଲ୍ଲା ଏମିତି ଗୋଟେ ଜିଲ୍ଲା, ଏଠି 64 ଯୋଗିନୀଙ୍କର ଆବିର୍ଭାବ ସଙ୍ଗେ ସଙ୍ଗେ ଏଠିକାର ତନ୍ତ୍ର ଏବଂ ଏଠିକାର ବିଭିନ୍ନ ସାଂସ୍କୃତିକ ଐତିହ୍ୟ ଅଛି, ପୀଠସ୍ଥଳୀ କାର୍ଯ୍ୟକ୍ରମ ଅଛି, ତାକୁ ଆଜି ଲୋକଲୋଚନକୁ ଆଣିବାକୁ ପଡ଼ିବ। ଓଡ଼ିଶା ପ୍ରଦେଶର ଲୋକ ଜାଣିବେ, ଭାରତବର୍ଷର ଲୋକ ଜାଣିବେ, ତାହେଲେ ବଲାଙ୍ଗୀର ବିକାଶ ହେଇପାରିବ। ଆଜି ଆମ ପାଇଁ ଚ୍ୟାଲେଞ୍ଜ ଅଛି, ଦାଦନ ବିଷୟ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଦାଦନକୁ ନେଇ ଅନେକ ସୋପାନ ତିଆରି ହେଇଛି। ସେଇ ପ୍ରକାର ଏଠିକାର ଅଛି କି ଡେପୁଟି ସିଏମ୍ ଅଛନ୍ତି, ଡେପୁଟି ସିଏମ୍ଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି, ଟାସ୍କଫୋର୍ସ ତିଆରି ହେଇଛି। ଯୋଉ ଟାସ୍କଫୋର୍ସରେ ନିର୍ଣ୍ଣୟ ବି ହେଉଛି ଯେ ଆମେ ଆଗାମୀ ଦିନରେ ଦାଦନ ମୁକ୍ତ କମ ସମୟ ଭିତରେ ସେଇ ମହାପୁରୁଷ ମାନଙ୍କର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ତାଙ୍କ ପାଖେ ଆଜିକା ସରକାରର ବିନମ୍ର ନିବେଦନ କରିବି ଯେ ଯେଉଁ ଲକ୍ଷ୍ୟ ନେଇ ସ୍ୱାଧୀନତା ହେଇଥିଲା, ସେଇ ଲକ୍ଷ୍ୟ ନେଇ ଆଜିକା ସରକାର କାମ
ଯେହେତୁ ଏବେ ନୂଆଖାଇ।